ସାଙ୍ଗମାନେ, ଆପଣଙ୍କ ନିଜ ଚୁଟି ପାଇଁ ପରେଶାନ ଅଛନ୍ତି କି? ଚୁଟି ଲଗାତାର ଝଡ଼ୁଛି କି? ଚୁଟି ମୂଳ ମଜବୁତ ନାହିଁ ଆପଣଙ୍କର, ଯାହା ପାଇଁ ଚୁଟି ବହୁତ ପତଳା ଓ ଲଗାତାର ଝଡ଼ୁଛି, ସାଥିରେ ଠିକ୍ ପୋଷଣ ନ ମିଳିବାରୁ ଚୁଟି ଲମ୍ବା ହେଉନି ଓ ଆପଣ ବୁଝିପାରୁନାହାନ୍ତି ଚୁଟି କାହିଁକି ଏପରି ହେଉଛି। ତ ଏସବୁ ହୋଇଥାଏ ଆମ ଭୁଲ ଖାଇବା ପିଇବା, ଦୂଷିତ ବାତାବରଣ ଓ ବହୁବାର ଆମେ ଚୁଟିରେ ଏପରି ପ୍ରଡ଼କ୍ଟ ଲଗାଇ ଦେଇଥାନ୍ତି ଯେଉଁଥିରେ ଥିବା କେମିକାଲ ଆମକୁ ସୁଟ୍ କରିନଥାଏ। ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ଏପରି ଏକ ଉପାୟ ନେଇ ଆସିଛି ଯାହା ଆପଣ ଚୁଟି ଝଡ଼ିବାକୁ ଅଟକାଇ ଦେବ, କମଜୋର ଚୁଟିକୁ ମଜବୁତ କରିବ ଓ ପତଳା ଚୁଟି ଆପଣଙ୍କର ମୋଟା, ଘନ ଓ ଲମ୍ବା ବି ହେବ। ତ ସାଙ୍ଗମାନେ, ଆଉ ଡେରି କରିବାନି, ଚାଲନ୍ତୁ ଦେଖିବା ଏହି ଉପାୟକୁ ଆମେ କିପରି ତିଆରି କରିବା ଓ ଏହାକୁ ଆମେ ଚୁଟିରେ କିପରି ଭାବେ ଲଗାଇବା। ତ ସାଙ୍ଗମାନେ, ଏହାକୁ ବନେଇବା ପାଇଁ ସବୁଠୁ ପ୍ରଥମେ ଆମେ ନେବା ଫ୍ରେଶ୍ ଏଲୋଭେରା ଲିଫ୍। ଏପରି ଏଲୋଭେରା ଆପଣ ନିଅନ୍ତୁ, ଆପଣଙ୍କ ଚୁଟିର ଲେନ୍ଥ ଅନୁସାରେ ଆପଣ ନେବେ, ଛୋଟ ବା ବଡ଼। ଏଇଠି ମୋର ଛୋଟ ସାଇଜ୍ର ମୁଁ 2 ପିସ୍ ନେଇଛି। ଯଦି ଆପଣଙ୍କର ବେଶୀ ଲମ୍ବା ଚୁଟି ଅଛି ତ ଆପଣ ଏହାର କ୍ୱାଣ୍ଟିଟି ବଢ଼ାଇବେ, ଯଦି କମ୍ ଅଛି ତ କ୍ୱାଣ୍ଟିଟି ବି କମ୍ କରିପାରିବେ। ତାକୁ ପ୍ରଥମେ କାଟିକି ଆପଣ ଯେତେବେଳେ ଏଲୋଭେରା ଗଛରୁ ଛିଡ଼େଇବେ ତ କାଟିକି ଆପଣ 2-3 ଘଣ୍ଟା ପାଇଁ ତାକୁ ଉପର ମୁହାଁ କରି ରଖିବେ, ତାର ୟେଲୋ ଅଂଶ ଗଡ଼ିଯିବ। ତାପରେ ତାକୁ ଧୋଇକି ପରିଷ୍କାର କରିନେବେ, ଚୋପା ଛଡ଼େଇବା ଦରକାର ନାହିଁ। ଏବଂ ଏହିପରି ଆମେ ଏହାକୁ ଛୋଟ ଛୋଟ ଏପରି କାଟି ନେବା। ସାଙ୍ଗମାନେ, ଯେତେବେଳେ ଆମ ସ୍କାଲ୍ପ ସଫା ରହିଥାଏ, ସେଠି କିଛି ଇନଫେକ୍ସନ୍ ନଥାଏ, ତ ଆମ ଚୁଟି ଭଲ ରହିଥାଏ, ଚୁଟିରେ ରୁକ୍ଷତା ଆସିନଥାଏ, ଚୁଟିରେ ସାଇନ୍ ରହିଥାଏ। ଆଉ ଯଦି ଆପଣଙ୍କ ସ୍କାଲ୍ପକୁ ଆପଣ ସଫା ରଖିବାକୁ ଚାହୁଁଛନ୍ତି, ଭଲ ରଖିବାକୁ ଚାହୁଁଛନ୍ତି, ତ ଏଲୋଭେରାଠୁ ଆଉ କିଛି ବି ଭଲ ଜିନିଷ ସାଙ୍ଗମାନେ ନାହିଁ। ଆଉ ସବୁବେଳେ ଦେଖନ୍ତୁ, ଆପଣଙ୍କ ସ୍କାଲ୍ପ ଯେତେ ସଫା ସୁତୁରା ପରିଷ୍କାର ରହିବ, ଆପଣଙ୍କ ଚୁଟି ଝଡ଼ିବା ସେତେ କମ୍ ହେବ। ଯଦି ଆପଣଙ୍କ ସ୍କାଲ୍ପରେ କିଛି ବି ପ୍ରକାର ପ୍ରୋବ୍ଲେମ୍ସ ଅଛି, ଡ୍ୟାଣ୍ଡ୍ରଫ୍ ହେଉଛି, ଇଚିନେସ୍ ଅଛି, ତ ଆପଣଙ୍କ ଚୁଟି ସାଙ୍ଗମାନେ ଝଡ଼ିବ ହିଁ ଝଡ଼ିବ। ତ ଦେଖନ୍ତୁ, ଏଠି ଏଲୋଭେରାକୁ ମୁଁ ଏପରି ଛୋଟ ଛୋଟ କରି କାଟି ନେଇଛି, ତ ଦେଖିପାରୁଥିବେ। ତ ଏବେ ଆମେ ନେଇନେବା ଗୋଟେ ପ୍ୟାନ୍, ଆପଣ ଯେକୌଣସି ବାସନ ବି ଏହାକୁ ବନେଇ ପାରିବେ। ଏବଂ ଏଥିରେ ଆମେ ନେଇନେବା 2 ଗ୍ଲାସ୍ ପାଣି। ତ ଏହି ରେମେଡ଼ିକୁ ଆମେ ଆଜି ପାଣିରେ ବନେଇବା, ଯାହାଦ୍ୱାରା କି ଆପଣଙ୍କୁ ଲଗାଇବାକୁ ସୁବିଧା ହେବ, ଡେଲି ଡେଲି ଆପଣ ଏହାକୁ ଲଗାଇ ପାରିବେ। ଏଇ ପାଣିରେ ଆମେ ପକାଇ ନେବା ଏଲୋଭେରା ଲିଫ୍, ଯେଉଁ ଛୋଟ ଛୋଟ କରି କାଟି ନେଇଥିଲେ ତାକୁ ସବୁ ପକାଇ ନେବେ। ଏବଂ ସେକେଣ୍ଡ ଜିନିଷ ଆମେ ଏଠି ସାଙ୍ଗମାନେ ୟୁଜ୍ କରିବା ଫ୍ଲାକ୍ସ ସିଡ୍, ଯାହାକୁ ଓଡ଼ିଆରେ ଆମେ ସମସ୍ତେ ପେଶି ନାଁରେ ଜାଣିଛନ୍ତି। ଏହା ଆମ ଦେହ ପାଇଁ ବି ବହୁତ ଭଲ, ସାଥିରେ ଆପଣଙ୍କ ସ୍କିନ୍ ପାଇଁ, ଆପଣ ହେୟାର ପାଇଁ ବି ଏହା ବହୁତ ହି ଭଲ କାମ କରିଥାଏ ସାଙ୍ଗମାନେ। ଏହା ଏକ ନ୍ୟାଚୁରାଲ ଜିନିଷ ଅଟେ ଆମ ଚୁଟିକୁ ଲମ୍ବା କରିବା ପାଇଁ। ଯଦି ସାଙ୍ଗମାନେ ଆପଣଙ୍କ ହେୟାର ଫଲିକଲ୍ସ ମାନେ ଆପଣଙ୍କ ଚୁଟି ବହୁତ ପତଳା ଥିବ, ତାକୁ ମୋଟା କରିବା ପାଇଁ ଚାହୁଁଛନ୍ତି, ଗ୍ରୋଥ୍ ବଢ଼ାଇବାକୁ ଚାହୁଁଛନ୍ତି, ତ ଆପଣ ଫ୍ଲାକ୍ସ ସିଡ୍ ତା ପାଇଁ ବହୁତ ହି ଭଲ କାମ କରେ। ମୁଣ୍ଡରେ ଯଦି ଆପଣଙ୍କର ଗଞ୍ଜାପଣ ଆସିଯାଇଛି, ପତଳା ଚୁଟି ହେଉଛି, ଚୁଟି ଆପଣଙ୍କର ବଢ଼ୁନି, ଏସବୁ ସମସ୍ୟା ପାଇଁ ପ୍ରାଚୀନ କାଳରୁ ଫ୍ଲାକ୍ସ ସିଡ୍ର ବ୍ୟବହାର କରାଯାଇ ଆସୁଅଛି। ତ ଏଠି ଆମେ ନେଇନେବା ଗୋଟେ ଚାମଚ ଅଲସି ବା ଫେସି ଯାହାକୁ ଆମେ କହିଥାନ୍ତି। ତ ଏହାକୁ ଆମେ ସେ ଏଲୋଭେରା ଆଉ ପାଣି ଯେଉଁ ରଖିଛନ୍ତି ସେଥିରେ ପକାଇ ନେବା। ଏବଂ ତାପରେ ଆମକୁ ସାଙ୍ଗମାନେ ଦରକାର ପଡ଼ିବ କଳା ଜିରା। କଳା ଜିରା ସାଙ୍ଗମାନେ ଆପଣଙ୍କ ରୋଷେଇ ଘରେ ଆପଣଙ୍କୁ ମିଳିଯିବ। ଏହା ବହୁତ ହି ଭଲ ହୋଇଥାଏ ସାଙ୍ଗମାନେ ଆମ ହେୟାର ପାଇଁ। କଳା ଜିରାରେ ସାଙ୍ଗମାନେ antioxidant, anti inflammatory properties, anti bacterial properties, anti fungal properties ରହିଛି, ଯାହା ହେୟାର ଗ୍ରୋଥକୁ ପ୍ରମୋଟ୍ କରିବା ପାଇଁ, ଆମ ଡ୍ୟାମେଜ୍ ଚୁଟିକୁ ଠିକ୍ କରିବା ପାଇଁ, ଚୁଟିକୁ ମଇଶ୍ଚରାଇଜ୍ କରିବା ସହିତ ଏହା ଆମ ପ୍ରି ମେଚୁଅର୍ ହେୟାର ମାନେ ଆପଣଙ୍କ ଚୁଟି ଯଦି ଅସମୟରେ ପାଚି ଯାଉଛି ତାକୁ ଠିକ୍ କରିଥାଏ, ଆପଣଙ୍କ ଚୁଟିରେ ସାଇନ୍ ଆଣିଥାଏ। ତ ଆମେ ନେଇ ନେବା ଏଠି 2 ଚାମଚ, ଆମକୁ ଦରକାର ପଡ଼ିବ କଳା ଜିରା। ସେହି ପାଣିରେ ଆମେ ପକାଇ ନେବା 2 ଚାମଚ କଳା ଜିରା। ତ ଦେଖନ୍ତୁ, ଏଠି କଳା ଜିରା ପକାଇ ନେଲେ। ଏବଂ ତାପରେ ସାଙ୍ଗମାନେ ଆମକୁ ଦରକାର ପଡ଼ିବ ଅଦା। ଅଦା ସାଙ୍ଗମାନେ ବହୁତ ଭଲ, ଆପଣଙ୍କ ହ୍ୟାଣ୍ଡ ଯଦି ସ୍କାଲ୍ପରେ କିଛି ପ୍ରକାର ଇନଫେକ୍ସନ୍ ଅଛି, ଡ୍ୟାଣ୍ଡ୍ରଫ୍ ଅଛି, ଇଚିନେସ୍ ଅଛି, ତାକୁ ଦୂର କରିବା ପାଇଁ ଅଦା ବହୁତ ହି ଭଲ କାମ କରିଥାଏ। ତ ଆପଣ ନିଅନ୍ତୁ 1.5 ଇଞ୍ଚ ବା 2 ଇଞ୍ଚ ପାଖାପାଖି ଖଣ୍ଡେ ଅଦା, ତାକୁ ଧୋଇକି ପରିଷ୍କାର କରି ଚୋପା ଛଡ଼େଇ ନିଅନ୍ତୁ ଏବଂ ଏହିପରି ଗ୍ରେଟର ସାହାଯ୍ୟରେ ଘଷି ନିଅନ୍ତୁ, ବା ଆପଣ ଚାହିଁବେ ତ ଏହାକୁ କୁଟିକି ବି ୟୁଜ୍ କରିପାରିବେ ବା ଏହାର ରସ ବାହାର କରିକି ବି ୟୁଜ୍ କରିପାରିବେ। ମାର୍କେଟରୁ ସାଙ୍ଗମାନେ ଆପଣ ଯଦି କିଛି ବି ହେୟାର ପ୍ରଡ଼କ୍ଟ କିଣୁଛନ୍ତି ତ ଆପଣମାନେ ଦେଖିପାରିବେ ଏଇସବୁ ଜିନିଷ, ଏଇସବୁ ନ୍ୟାଚୁରାଲ ଜିନିଷ ହିଁ ଏଥିରେ ଆଡ଼୍ କରିଥାନ୍ତି, କିନ୍ତୁ ଆମେ ଏହାକୁ ଘରେ ବନେଇବା ବହୁତ ହି ସହଜରେ ଆଉ ବହୁତ ହି ଭଲ। ତ ଦେଖନ୍ତୁ, ଏଠି ଅଦା ଆମେ କୋରିନେଲେ ଏବଂ ଏବେ ଯେଉଁ ପାଣି ଆମେ ବନେଇଛନ୍ତି ସେଥିରେ ଏବେ ଆମେ ଅଦା କୋରାକୁ ମଧ୍ୟ ଏଥିରେ ପକାଇ ନେବା। ତ ଏବେ ଏ ସବୁ ଜିନିଷକୁ ଭଲସେ ଗୋଳେଇ ନେବେ। ତାପରେ ଏହାକୁ ଆମେ ଗ୍ୟାସ୍ରେ ବସାଇ ସ୍ଲୋ ଫ୍ଲେମ୍ରେ ଏହାକୁ ଗରମ କରିବେ, ବେଶୀ ହାଇ କରିବେନି। ତ ସ୍ଲୋ ଫ୍ଲେମ୍ରେ ଆପଣ ଏହାକୁ 6ରୁ 7 ମିନିଟ୍ ପାଇଁ ଗରମ କରିବେ। ଯେତେବେଳେ ଦେଖିବେ କି ସବୁ ଜିନିଷର ଗୁଣ ଏ ପାଣିରେ ଆସିଯିବ, ତ ପାଣି ଆପଣଙ୍କର ଅଧା କମିଯିବ, ଅଧାରୁ ଅଳ୍ପ ଟିକେ କମିବ, ପୁରାପୁରି ଆପଣ ମାରିଦେବେନି ପାଣି, ଜଷ୍ଟ ଅଧା ଅଧା ଦେଖିବେ କମି ଆସିବ। ଯେତିକି ଆମେ 2 ଗ୍ଲାସ୍ ପାଣି ନେଇଛନ୍ତି ତ ତାହା ଗୋଟେ ଗ୍ଲାସ୍ ବା ତାଠୁ ଆଉ ଟିକେ ଅଧିକ ଥିବ ରହିବ, ତ ସେତେ ପର୍ଯ୍ୟନ୍ତ ଆପଣ ଏହାକୁ ଗରମ କରିବେ। ଆପଣଙ୍କୁ ନିହାତି 7ରୁ 8 ମିନିଟ୍ ଲାଗିଯିବ। ଏବଂ ଯେତେବେଳେ ଦେଖିବେ କି ସବୁ ଜିନିଷର ଗୁଣ ଏ ପାଣିରେ ଆସିଗଲା, ଆମେ ଗ୍ୟାସ୍କୁ ବନ୍ଦ କରିନେବା ଏବଂ ଏହାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଓ ଯେତେବେଳେ ଏହା ଦେଖିବେ ପୁରାପୁରି ଥଣ୍ଡା ହେଇଯିବ, ଆମେ ଏହାକୁ ଛାଣି ନେବା। ତ ଛାଣିଲା ବେଳେ ଆପଣ ଏହିପରି ଷ୍ଟ୍ରେନର ସାହାଯ୍ୟରେ ଭଲସେ ହାତରେ ଚିପୁଡ଼ି ଚିପୁଡ଼ି ଦବେଇ ଦବେଇ ଛାଣିବେ, ବା ଆପଣ ଗୋଟେ କପଡ଼ା ସାହାଯ୍ୟରେ ମଧ୍ୟ ଚିପୁଡ଼ିକି ଛାଣି ପାରିବେ। ତ ଭଲସେ ପୁରା ଛାଣି ନେବେ ଏହି ପାଣିକୁ। ତ ଦେଖନ୍ତୁ, ଏଠି ମୁଁ ପାଣିଟାକୁ ଛାଣି ନେଇଛି। ତ ଏବେ ଆପଣ କ'ଣ କରିବେ ନା, ତ ଏହି ପାଣିକୁ ନେଇ ଆପଣ ଆପଣଙ୍କ କେଶ ମୂଳରେ ମୂଳରେ ଚାମଚ ସାହାଯ୍ୟରେ ହେଉ ବା ଆପଣ ଗୋଟେ କଟନ୍ ସାହାଯ୍ୟରେ, ଯଦି ତୁଳା ସାହାଯ୍ୟ ଲଗାଇବାକୁ ଚାହୁଁଛନ୍ତି ତ ତୁଳା ସାହାଯ୍ୟରେ ବି ଲଗାଇ ପାରିବେ, ବା ଆପଣ ଯଦି ହାତ ସାହାଯ୍ୟରେ ଚାହିଁବେ ତ ହାତରେ ବି ଲଗାଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯଦି ଆପଣ ଚାହିଁବେ ତ ଆପଣଙ୍କ ପାଖରେ ଯଦି ସ୍ପ୍ରେ ବଟଲ୍ ଅଛି ତ ବହୁତ ଭଲ ହୋଇଥାଏ। ସ୍ପ୍ରେ ବଟଲ୍ରେ ସ୍ପ୍ରେ କରି କରି କେଶ ମୂଳରେ ମୂଳରେ ଲଗାଇବା। ତ ଯଦି ସ୍ପ୍ରେ ବଟଲ୍ ଅଛି ତ ସ୍ପ୍ରେ ବଟଲ୍ରେ ସବୁ ଭର୍ତ୍ତି କରିନେବେ ଏବଂ ଆପଣ ଏହାକୁ କେଶ ମୂଳରେ ମୂଳରେ ଭଲସେ ପୁରା ସାଙ୍ଗମାନେ, ଚୁଟି ଆପଣଙ୍କର କେତେ ଲମ୍ବା ଅଛି ସେଟା ଇମ୍ପୋର୍ଟାଣ୍ଟ ନୁହେଁ, ଆପଣ ଚୁଟି କେତେ ରଖିଛନ୍ତି ସେଟା ଇମ୍ପୋର୍ଟାଣ୍ଟ ନୁହେଁ।
ଲଗାଇବେ।
ଆପଣଙ୍କ ଚୁଟି ହେଲ୍ଦି ରହିବା ଦରକାର, ଭଲ ରହିବା ଦରକାର, ମୋଟା ରହିବା ଦରକାର ଆଉ ଆପଣଙ୍କ ଚୁଟିରେ ସାଇନ୍ ରହିବା ଦରକାର ସାଙ୍ଗମାନେ। ତ ଦେଖନ୍ତୁ, ଏପରି ମୁଁ ସ୍ପ୍ରେ ବଟଲ୍ ଏଠି ଭର୍ତ୍ତି କରିନେଇଛି। ତ ଆପଣ ଏହାକୁ କେଶ ମୂଳରେ ମୂଳରେ ଭଲସେ ପୁରା ସ୍ପ୍ରେ କରି କରି ହେଉ, ହାତ ସାହାଯ୍ୟରେ ହେଉ ବା ତୁଳା ସାହାଯ୍ୟରେ ହେଉ, ଭଲସେ ପୁରା ଲଗାଇବେ ଏବଂ ଲଗାଇ ସାରି ଆପଣ ଏହାକୁ ହାଲକା ହାତରେ ଧୀରେ ଧୀରେ 1ରୁ 2 ମିନିଟ୍ ପାଇଁ ଧୀରେ ଧୀରେ ମସାଜ କରିବେ ଏବଂ ମସାଜ କରିସାରିଲା ପରେ ଆପଣ ଏହାକୁ ଚୁଟିରେ 2-3 ଘଣ୍ଟା ପାଇଁ ଲଗାଇ ରଖିବେ ଏବଂ ତାପରେ ଆପଣ ହେୟାରକୁ ୱାଶ୍ କରିନେବେ। ଯଦି ଚାହିଁବେ ତ ଆପଣ ମୋଟେ ବି ସାମ୍ପୁ କରିବା ଦରକାର ନାହିଁ, ଖାଲି ନର୍ମାଲ ବି ୱାଶ୍ କରିପାରିବେ। ଆଉ ଯଦି ଆପଣ ଚାହିଁବେ ତ ଏହାକୁ ରାତିରେ ବି ଲଗାଇ ରାତି ସାରା ବି ରଖିପାରିବେ, କିଛି ଅସୁବିଧା ନାହିଁ। ଆଉ ଆପଣ ଚାହିଁବେ ତ ଏହାକୁ, କାରଣ ସମସ୍ତେ ଲଗାଇକି ଧୋଇବାକୁ ଚୁଟି ପସନ୍ଦ କରିନଥାନ୍ତି, ତ ଆପଣ ଏହାକୁ ଯେହେତୁ ଆମେ ଏଇଟା ୱାଟର ବେସ୍ ବନେଇଛନ୍ତି, ଆପଣ ଏହାକୁ କେଶ ମୂଳ ମୂଳ ଲଗାଇ ଛାଡ଼ିଦେବେ। ତ ଛାଡ଼ି ସାରିଲା ପରେ ଏହା ଦେଖିବେ ଧୀରେ ଧୀରେ ଶୁଖିଯିବ। ତ ଯେତେବେଳେ ଶୁଖିଯିବ, ଆପଣଙ୍କର ଚୁଟି ଯେପରି ଆପଣ ନର୍ମାଲ ଚୁଟି ସେହିପରି ହେଇଯିବ, ଆପଣଙ୍କୁ କିଛି ଅସୁବିଧା ହେବନି। ତ ଆପଣ ଲଗାତାର ବି ଏହାକୁ 3-4 ଦିନ ପାଇଁ ଲଗାତାର ସବୁଦିନ ୟୁଜ୍ କରିପାରିବେ। ୟୁଜ୍ କରିସାରି ତାପରେ ଲାଷ୍ଟ ଦିନ ଆପଣ ଯେଉଁଦିନ ମୁଣ୍ଡ ଧୋଇବାକୁ ଚାହୁଁଛନ୍ତି, ଏହାକୁ କେଶ ମୂଳରେ ମୂଳରେ ଭଲସେ ପୁରା ଲଗାଇବେ, କେଶର ଲେନ୍ଥରେ ସବୁଆଡ଼େ ପୁରା ଭଲସେ ଲଗାଇ ନେବେ ଏବଂ ହେୟାରକୁ ୱାଶ୍ କରିନେବେ। ଆଉ ଏଇ ଯେଉଁ ପାଣିଟା ଆମେ ବନେଇଲେ ସାଙ୍ଗମାନେ, ଏହାକୁ ଆପଣ ଫ୍ରିଜ୍ରେ ରଖି 15 ଦିନ ପର୍ଯ୍ୟନ୍ତ ବି ୟୁଜ୍ କରିପାରିବେ। ବାହାରେ ରଖିବେନି, ଏହାକୁ ଆପଣ ଫ୍ରିଜ୍ରେ ରଖିକି ୟୁଜ୍ କରିବେ। ତ ଏହାକୁ ସାଙ୍ଗମାନେ ଆପଣଙ୍କ ଚୁଟି ମୂଳରେ ମୂଳରେ ଲଗାଇବେ ଏବଂ ତାପରେ କେଶରେ ମଧ୍ୟ କେଶ ଲେନ୍ଥରେ ସବୁଆଡ଼େ ଭଲସେ ପୁରା ଲଗାଇ ନେବେ ଏବଂ ଶୁଖିବା ପାଇଁ ଛାଡ଼ିଦେବେ। ତ ସାଙ୍ଗମାନେ, ଚୁଟି ମୂଳରେ ଲଗାଇଲେ ଆପଣଙ୍କ ଚୁଟିକୁ ବହୁତ ହି ଭଲ ପୋଷଣ ଦେବ, ଚୁଟିକୁ ମଜବୁତ କରିବ, ଆପଣଙ୍କ ହେୟାର ଫଲିକଲ୍ସ ମାନେ ପତଳା ଚୁଟିକୁ ଶୀଘ୍ର ଉଠିବା ପାଇଁ ସାହାଯ୍ୟ କରିବ ଓ ଚୁଟିକୁ ମୋଟା କରିବ। ଓ ଚୁଟି ଉପରେ ଲଗାଇଲେ କ'ଣ ହେବ? ଏହା ଆପଣଙ୍କ ଚୁଟିରେ ସାଇନି ଆଣିବ। ପଲ୍ୟୁସନ୍, ଧୂଳି ପାଇଁ ହେଉ ବା ସୂର୍ଯ୍ୟ କିରଣ ପାଇଁ ହେଉଥିବା ନୁକସାନ ବା ଅସୁବିଧା, ଯେଉଁ ଚୁଟିକୁ ଆମକୁ ଅସୁବିଧା ହେଇଥାଏ, ଖରାପ ପ୍ରଭାବ ପଡ଼ିଥାଏ ଆମ ଚୁଟିରେ, ତାହାକୁ ସେଠାରୁ ଆପଣଙ୍କୁ ଏହା ରକ୍ଷା କରିବ ଆପଣଙ୍କ ଚୁଟିକୁ। ତ ଏହାକୁ ଆପଣଙ୍କୁ ସପ୍ତାହରେ 3-4 ଥର କରି ଲଗାଇବାକୁ ପଡ଼ିବ। ଏହାକୁ ଆପଣ 2-3 ମାସ ଲଗାତାର ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କ ଚୁଟିର ସବୁ ସମସ୍ୟା ସାଙ୍ଗମାନେ ଦୂର ହୋଇଯିବ। ଆପଣଙ୍କ ଚୁଟି ବହୁତ ହି ଭଲ ରହିବ, ଆପଣଙ୍କ ଚୁଟି ବହୁତ ହି ଗ୍ରୋ ଶୀଘ୍ର ଶୀଘ୍ର ବଢ଼ିବ, ଚୁଟି ଆପଣଙ୍କର ମୋଟା ହେବ, କଳା ବି ହେବ ଆଉ ଆପଣଙ୍କ ଚୁଟି ମୂଳରେ ଥିବା ସବୁ ପ୍ରକାର ଇନଫେକ୍ସନ୍ ବି ଦୂର ହୋଇଯିବ ଓ ଚୁଟି ଝଡ଼ିବା ସାଙ୍ଗମାନେ ଆପଣଙ୍କର ପୁରାପୁରି ଦୂର ହୋଇଯିବ। ବହୁତ ହି ଭଲ ଗୋଟେ ରେମିଡ଼ି ସାଙ୍ଗମାନେ, ଆପଣ ନିହାତି ଏହାକୁ ବନାନ୍ତୁ ଆଉ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କୁ ସାଙ୍ଗମାନେ ବହୁତ ହି ଭଲ ରେଜଲ୍ଟ ମିଳିବ ସାଙ୍ଗମାନେ। ତ ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ ତ ଲାଇକ୍ ନିହାତି କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ ଏହିପରି ସବୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ଆଉ ଆପଣଙ୍କର ଯଦି କିଛି ଟପିକ୍ ଉପରେ ଭିଡ଼ିଓ ଦେଖିବାର ଅଛି, ପ୍ଲିଜ୍ ମୋତେ କମେଣ୍ଟ କରିବେ। ତ ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତବ ତକ के लिए bye bye and take care.